ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ଲେଖିଥିବା ଚିଠିରେ ଏ ବିଷୟ ଉଲ୍ଲେଖ କରିଛନ୍ତି। ନେତୃତ୍ୱର ନବୀକରଣ କରାଯାଉ ବୋଲି କହିଛନ୍ତି ମହମ୍ମଦ ମୋକିମ। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଓ ପୁନର୍ଜୀବିତ କରାଯାଉ ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ ଏବଂ ତାଙ୍କର କହିବାର କଥା କଂଗ୍ରେସର ପୁନରୁଦ୍ଧାର କରାଯାଉ, ପୁନର୍ଜୀବିତ କରାଯାଉ। ଓଡ଼ିଶା କଂଗ୍ରେସର ଏ ପୁନରୁଦ୍ଧାରକୁ ନେଇକି ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ନେତୃତ୍ୱର ନବୀକରଣ କରାଯାଉ ବୋଲି କହିଛନ୍ତି ମହମ୍ମଦ ମୋକିମ। ଚିଠିରେ ଏ ସମ୍ପୂର୍ଣ୍ଣ ବିଷୟକୁ ସେ ଉଲ୍ଲେଖ କରିଛନ୍ତି। ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହିତ ଯେତେବେଳେ ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର କଥା ସେ କହୁଛନ୍ତି, ଏହାକୁ କେମିତି ତାର ଉତ୍ତର ପରବର୍ତ୍ତୀ ସମୟରେ ଚିଠିର ଆସୁଛି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ସୋନିଆ ଗାନ୍ଧୀଙ୍କୁ ହଠାତ୍ ଏଭଳି ଚିଠି ଲେଖିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ନେତୃତ୍ୱର ନବୀକରଣ କରାଯାଉ, ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଏହା ସହିତ ପୁନର୍ଜୀବିତ କରାଯାଉ ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ତେବେ ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ କଂଗ୍ରେସ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି, କାହିଁକିନା ପିସିସି ସଭାପତିଙ୍କର ନେତୃତ୍ୱକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ସିଧାସଳଖ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଚିଠିର ପ୍ରତ୍ୟୁତ୍ତର କ'ଣ ଆସୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏଭଳି ଗୋଟିଏ ପ୍ରଶ୍ନ କାହିଁକି ଉଠିଲା ଆଉ ନେତୃତ୍ୱକୁ ନେଇକି ବର୍ତ୍ତମାନ ସମୟରେ ଅନେକ ନେତା ହୁଏତ ଖୁସି ନାହାନ୍ତି, ଏହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି। ଭକ୍ତଙ୍କ ନେତୃତ୍ୱ ଉପରେ ଯେତେବେଳେ ମୋକିମ ପ୍ରଶ୍ନ କରିଛନ୍ତି, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ରହୁଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଭକ୍ତଙ୍କର ନେତୃତ୍ୱକୁ ନେଇକି ଅନେକ ନେତୃବୃନ୍ଦ ମଧ୍ୟ ଖୁସି ନାହାନ୍ତି ଜଣାପଡ଼ୁଛି। କଂଗ୍ରେସର ଅନେକ କର୍ମୀ, ପୂର୍ବତନ ବିଧାୟକ ଏ ନେଇ ପ୍ରଶ୍ନ ଉଠାଉଛନ୍ତି, ମହମ୍ମଦ ମୋକିମ ପ୍ରଶ୍ନ ଉଠାଉଛନ୍ତି। କ'ଣ ଏ ଅସନ୍ତୋଷର କାରଣ?
ଦେଖନ୍ତୁ, ପିସିସି ସଭାପତିଙ୍କୁ ନେତୃତ୍ୱକୁ ନେଇକି ମହମ୍ମଦ ମୋକିମ ପ୍ରଶ୍ନ ଉଠାଇଛନ୍ତି ଏବଂ କଂଗ୍ରେସର ପୁନର୍ଗଠନ ବା ପୁନର୍ଜୀବିତ କଂଗ୍ରେସ କରିବାର ଆବଶ୍ୟକତା ରହିଛି। ସେ ନେଇକି କଂଗ୍ରେସର ସର୍ବୋଚ୍ଚ ନେତା ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଛନ୍ତି। ଆପଣ ଜାଣିଥିବେ, କଂଗ୍ରେସର ନେତୃତ୍ୱକୁ ନେଇକି କଳହ କିଛି ନୂଆ ନୁହେଁ, କିନ୍ତୁ କାହିଁକି କଂଗ୍ରେସ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଆମ ସହିତ ଅଛନ୍ତି, ତାଙ୍କ ସହ ଅନନ୍ତ ସେଠୀ, ତାଙ୍କ ସହିତ ଆଲୋଚନା। ଆଜ୍ଞା, ମୋକିମ ବାବୁ ଲେଖିଛନ୍ତି ସୋନିଆ ଗାନ୍ଧୀକି ଚିଠି, ଯେ ଚିଠିରେ ସିଧାସଳଖ ଲେଖିଛନ୍ତି କଂଗ୍ରେସ ସଂଗଠନର ପୁନର୍ଗଠନ କରାଯାଉ, ପୁନର୍ଜୀବିତ କରାଯାଉ। କାହିଁକି କଂଗ୍ରେସର ନେତୃତ୍ୱ ବର୍ତ୍ତମାନ ପୁନର୍ଗଠନ ହେବାର ଆବଶ୍ୟକ ରହିଛି କି?
ଇଏ ହେଉଛି ଦଳୀୟ କଥା, ଦଳୀୟ କଥା ଆଲୋଚନା କରାଯାଏ ନାହିଁ ବାହାରେ। ଆପଣମାନେ ଆଲୋଚନା କରିଛନ୍ତି କିଏ କ'ଣ ଚିଠି ଲେଖିଲା ଦଳକୁ ଦୃଢ଼ୀଭୂତ କରିବା ପାଇଁ। ଯଦି କିଏ କ'ଣ ଲେଖିଛନ୍ତି ସେଟା ବାହାରେ ଆଲୋଚନା ବିଷୟ ନୁହଁ।
କିନ୍ତୁ ନିରଞ୍ଜନ ପଟ୍ଟନାୟକ ବି କହିଲେଣି, ନରସିଂହ ମିଶ୍ର ବି କହିଲେଣି, ଅଣଦେଖା କଥା।
କିଏ କ'ଣ କହିଲା ନ କହିଲା ସବୁ ଦଳର କହନ୍ତି, ଆଉ ପ୍ରଚାର ପ୍ରସାର ଆପଣମାନେ ହିଁ କରନ୍ତି। କିନ୍ତୁ ମୁଁ ସେଟାରେ ଆଦୌ ବିଶ୍ୱାସ ରଖେ ନାହିଁ, କାହିଁକିନା କ'ଣ କିଏ ପ୍ରଚାର କରୁଛି ପ୍ରସାର କରୁଛି ସେଟା ହିଁ ସତ୍ୟ ନୁହଁ, ସତ୍ୟ ଆଉ କିଛି ଚାଲିଛି, ସେଟା ଠିକ୍ ଅଛି। ବର୍ତ୍ତମାନ ସେମିତି କିଛି ହେଇନି। କଂଗ୍ରେସ ଦଳ ଏବେ ବି ମଜବୁତ ଅଛି, ଆଗକୁ ବି ମଜବୁତ ରହିବ। ଆଉ ଯାହା ଲୋକ ଭାବୁଛନ୍ତି ଓଡ଼ିଶାରେ 2029ରେ କଂଗ୍ରେସ ସରକାର କରିବ।
କଂଗ୍ରେସର ପୁନର୍ଗଠନ ଆବଶ୍ୟକ ଅଛି କି? ଦଳ 25 ବର୍ଷ ଧରି କ୍ଷମତା ବାହାରେ ଅଛି, ଆପଣମାନେ ଏକଜୁଟ ହଉନାହାନ୍ତି, ଗୋଟେ ପୁନର୍ଗଠନ, ଯୁବ ନେତୃତ୍ୱ ଆବଶ୍ୟକ ଅଛି କଂଗ୍ରେସ?
ଆପଣଙ୍କୁ କିଏ କହିଲା ଏକଜୁଟ କିଏ ହଉନାହାନ୍ତି? ଆପଣଙ୍କୁ କିଏ କହିଲା ଏକଜୁଟ ନାହାନ୍ତି? ମୋ ମତରେ, ମୋ ଦୃଷ୍ଟିକୋଣରେ ସମସ୍ତେ ଏକଜୁଟ ଅଛନ୍ତି। କାହାର ମତ ଯଦି କିଛି ବିରୋଧ ହେଲା, କାହାକୁ କ'ଣ ଅଧିକ କରିବା ପାଇଁ ତାଙ୍କର ମତକୁ ହାଇକମାଣ୍ଡକୁ ଜଣେଇଲା, ସେଟା ତାଙ୍କର ନିଜର ବ୍ୟକ୍ତିଗତ ନିଷ୍ପତ୍ତି। କଂଗ୍ରେସ ଦଳରେ ଯେତେବେଳେ ଆଲୋଚନା ହୁଏ, କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ହୁଏ ଏବଂ କଂଗ୍ରେସ ଦଳକୁ ସଂଗଠନ କରିବା ପାଇଁ, ମଜବୁତ କରିବା ପାଇଁ ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି, ଚାଲିଥିବ ଏବଂ କଂଗ୍ରେସ ଦଳ ମଜବୁତ ହେବ। ନୂଆପଡ଼ା ନିର୍ବାଚନରେ ଅସୁବିଧା କ'ଣ ହେଇଛି?
କ'ଣ? ନା, କ'ଣ ଆଲୋଚନା ହଉଛି ମଜବୁତ କରିବା ପାଇଁ କ'ଣ?
ନାଇଁ, ନୂଆପଡ଼ାରେ ଆମେ ବର୍ତ୍ତମାନ ସେକେଣ୍ଡ ପୋଜିସନ୍ ଅଛୁ, ସେଇଟା ହିଁ ବଡ଼ କଥା।
ନା, କ'ଣ ଆଲୋଚନା କ'ଣ ହଉଛି, ଦଳ କେମିତି
ଓଡ଼ିଶାରେ ଲୋକ କହୁଥିଲେ ଓଡ଼ିଶାରେ ଯାହା ହେଲେ ବି ଆମେ ସେକେଣ୍ଡରେ ଅଛୁ, ଫାଷ୍ଟକୁ ଆସିବୁ, ପ୍ରଥମେ ଫାଷ୍ଟକୁ ଆସିବୁ।
ନା, ମତେ ଟିକେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କ'ଣ
ଆମେ ଏତିକି ସେକେଣ୍ଡରେ ଅଛୁ।
କିନ୍ତୁ ମନ ମିଳୁନି। ମୋକିମ ଲେଖୁଛନ୍ତି, ନରସିଂହ ମିଶ୍ର ବିଷୟ, ବଡ଼ ବଡ଼ ନେତା ନା, ଆମେ କରୁନୁ, ସେମାନେ ବାଇଟ୍ରେ ଦେଇଛନ୍ତି, ଚିଠି ଲେଖିଛନ୍ତି।
କାହିଁ ଚର୍ଚ୍ଚା? ବାଇଟ୍ରେ ଦେଇଛନ୍ତି, ଚିଠି ଲେଖିଛନ୍ତି, ସେଟା ହାଇକମାଣ୍ଡ ବୁଝିବେ। ସେ ବିଷୟରେ ମୋର ମତ ଦେବା ଦରକାର ନାହିଁ କିଛି। ତାଙ୍କର ବ୍ୟକ୍ତିଗତ ମତ, ସେ ଯାହା ଭାବିଛନ୍ତି ଲେଖିଛନ୍ତି ସେଟା। ସେଥିପାଇଁ ଦଳର କିଛି ପ୍ରଭାବ ପଡ଼ିବନି, କାହିଁକିନା ସମସ୍ତଙ୍କର ଅଧିକାର ଅଛି ହାଇକମାଣ୍ଡକୁ କହିବାରେ। ହାଇକମାଣ୍ଡ ଶେଷ ନିଷ୍ପତ୍ତି ନେବ, ସେ କଥା ମୋର କିଛି କହିବାର ନାହିଁ। କିନ୍ତୁ ଦଳ ଠିକ୍ ଚାଲିଛି, ଚାଲିବ ଏବଂ ଦଳରେ ସଂଗଠିତ ହେଇକି ଚାଲୁଛି ବି, ଚାଲିବ। ଯେତେବେଳେ ମିଟିଂ ହେଉଛି ଆପଣ ଦେଖନ୍ତୁ, ସବୁ ନେତାମାନେ ବି ବସୁଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ଅନନ୍ତ ସେଠୀ ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ବ୍ୟକ୍ତିଗତ ସ୍ତରରେ କିଏ କ'ଣ ଚିଠି ଲେଖି ଯାହା ଘର କଥା, ଘର ଭିତରେ ଆଲୋଚନା ହେବ। କିନ୍ତୁ ଆଜି ଯଦି ଆପଣ ଦେଖିବେ ଯେ ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀକୁ, ସେଥିରେ ସିଧାସଳଖ ସେ ଲେଖିଛନ୍ତି ଯେ କଂଗ୍ରେସ ସଂଗଠନ ପୁନର୍ଗଠନ ହେବା ଦରକାର, ପୁନର୍ଜୀବିତ କରାଯିବା ଦରକାର। କଂଗ୍ରେସ ସଂଗଠନ ବର୍ତ୍ତମାନ କେଉଁ ଦିଗକୁ ନେଇ ଗତି କରୁଛି, ତା ସହିତ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କର କଂଗ୍ରେସ ଦଳ ପ୍ରତି କ'ଣ ଡେଡିକେସନ୍ ଅଛି ସେ କଥାକୁ ମଧ୍ୟ ଲେଖିଛନ୍ତି। ଏବଂ କଂଗ୍ରେସରେ ଯେଉଁଭଳି ଭାବରେ ଆପଣ ଆଉ ଗୋଟେ ଉଦାହରଣ ବି ଦେଖିବେ ଯେ ବିଧାୟକ ରମେଶ ଜେନା ନାଁରେ କଂଗ୍ରେସର ପିସିସି କୋଷାଧ୍ୟକ୍ଷ ଯିଏ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ, ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ତେଣୁ କଂଗ୍ରେସରେ ବର୍ତ୍ତମାନ ନେତା ନେତା ବିରୁଦ୍ଧରେ ବିଦ୍ରୋହର ଡାକରା ଦେଇଛନ୍ତି, କୋଉଠି ନା କୋଉଠି ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛି।
ଚିନ୍ମୟ, କିନ୍ତୁ ପୂର୍ବରୁ ଯେମିତି ଆମେ ଆପଣ ନରସିଂହ ମିଶ୍ରଙ୍କ କଥା କହୁଥିଲେ, ସେ ସମୟରେ ମଧ୍ୟ ଅନେକ ବିଧାୟକ ମଧ୍ୟ ଆଗ ସାମ୍ନାକୁ ଆସିଥିଲେ, ଯେଉଁମାନଙ୍କର ମତ ରହିଥିଲା ଯେ ଦଳରେ ଯେଉଁମାନେ ବରିଷ୍ଠ ରହିଛନ୍ତି ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହୁଛି, ଏକଜୁଟ କରି ସମସ୍ତଙ୍କୁ ଆଗକୁ ନେବାର ଆବଶ୍ୟକତା ରହୁଛି। ତ ଏଇଠି ଯେଉଁମାନେ ବରିଷ୍ଠ ରହିଯାଇଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି କି? ସେତିକି ଉଚିତ ସମ୍ମାନ ଦଳରେ ମିଳୁନାହିଁ କି, ଯେଉଁଥିପାଇଁ ସେମାନେ ଅସନ୍ତୋଷ ଝାଡୁଛନ୍ତି, ସିଧାସଳଖ ସେମାନେ ହାଇକମାଣ୍ଡଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ଚିଠି କରୁଛନ୍ତି?
ଦେଖନ୍ତୁ, ଯଦି ଦେଖିବେ ପିସିସି ସଭାପତି ଭକ୍ତଚରଣ ଦାସ ଯେଉଁଭଳିଆ ଭାବରେ କଂଗ୍ରେସ ନେତୃତ୍ୱକୁ ନେଉଛନ୍ତି, ରାଜ୍ୟ କଂଗ୍ରେସ ନେଉଛନ୍ତି, ସେଥିରେ କଂଗ୍ରେସର କିଛି ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ କହିବା କଥା ହେଉଛି ଭକ୍ତ ଦାସ ଏକଲା ଚାଲ ନୀତିରେ ଚାଲିଛନ୍ତି ଏବଂ ନୂଆପଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଗୋଟେ ଅନେକ ଗୁଡ଼ିଏ କଟକଣା କଲେ, ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନେ ଦଳର ଚେହେରା ତାଙ୍କୁ ରଖାଗଲା ନାହିଁ ଏବଂ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ନରସିଂହ ମିଶ୍ର ସିଧାସଳଖ କହିଲେ ଅଣଦେଖା କରାଯାଉଛି। କିନ୍ତୁ ପିସି ସଭାପତି ଭକ୍ତ ଦାସଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ହେଉଛି ନରସିଂହ ମିଶ୍ରଙ୍କ ଦେହ ସେତେବେଳେ ଖରାପ ଥିଲା ଏବଂ ନରସିଂହ ମିଶ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ ଜିଲ୍ଲା ସଭାପତି ପଠାହେଇଛି, ମୁଁ କଥା ହେଇଛି, କଂଗ୍ରେସ ସଂଗଠନ ଠିକ୍ଠାକ୍ ଚାଲିଛି। କିନ୍ତୁ ଆପଣ ଜାଣିଥିବେ କଂଗ୍ରେସର ଗୋଟେ ପୁରୁଣା ରୋଗ ରହିଛି, ଚୌକି ଲଢ଼େଇ। ପିସିସି ସଭାପତି ଯିଏ ବି ହୁଅନ୍ତୁ ତାଙ୍କ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉଠେ ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଆମେ ପିସିସି ସଭାପତି ପ୍ରତିକ୍ରିୟା ନେଇନୁ, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ମହମ୍ମଦ ମୋକିମ ପ୍ରକୃତରେ କ'ଣ ଚାହୁଁଛନ୍ତି ନା ମହମ୍ମଦ ମୋକିମ ଥ୍ରୁରେ ସମସ୍ତେ ଏକଜୁଟ ହେଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ହଟାଇବା ପାଇଁ, ଯେଉଁଥିପାଇଁ କି କୁହାଗଲା କଂଗ୍ରେସ ଦଳକୁ ପୁନର୍ଗଠନ କର, ପୁନର୍ଜୀବିତ କର ଏବଂ ଯୁବ ନେତୃତ୍ୱକୁ ସାମ୍ନାକୁ ଆଣିବାକୁ କୁହାଯାଇଛି। କେଉଁଠି ନା କେଉଁଠି କଂଗ୍ରେସ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏବଂ କଂଗ୍ରେସରେ ବର୍ତ୍ତମାନ ନେତୃତ୍ୱ ହଟାଇବା ଅଭିଯାନ ଉଗ୍ର ରୂପ ନେଇଛି। ଏକଥା ମହମ୍ମଦ ମୋକିମଙ୍କ ଚିଠି ଏବଂ ନେତାଙ୍କ ବୟାନ ଏବଂ ତା ସହିତ ବିଧାୟକଙ୍କ ନାଁରେ କୋଷାଧ୍ୟକ୍ଷ ଥାନାରେ ମାମଲା ରୁଜୁ କରିବା ଏବଂ ତାଙ୍କୁ ଧମକ ଚମକ, ପରସ୍ପର ଭିତରେ ଯେଉଁ ଲଢ଼ୁଛି କଂଗ୍ରେସ, ସେଇଟା ଓଡ଼ିଶା କଂଗ୍ରେସକୁ କ୍ଷତିରେ ପହଞ୍ଚାଉଛି ଏବଂ ହାଇକମାଣ୍ଡକୁ ଚିନ୍ତାରେ ପକାଉଛି, ଯାହାକୁ ନେଇକି ବରିଷ୍ଠ ନେତାମାନେ ମୁହାଁ ଖୋଲୁଛନ୍ତି।
ସୁଦୃଢ଼ ସ୍ଥିତିକୁ ଆସିବ ଯେତେବେଳେ ସବୁ ନେତା ଏହା ହିଁ ଚାହୁଁଛନ୍ତି, ତାହେଲେ ଦଳ ଭିତରେ କନ୍ଦଳ କାହିଁକି, ଅସନ୍ତୋଷ କାହିଁକି ମଝିରେ ମଝିରେ ସାମ୍ନାକୁ ଆସୁଛି, ଏ ହେଉଛି ପ୍ରଶ୍ନ। ଏବଂ ଆଗକୁ ଇଏ ଗୋଟେ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଉଛି ଯେ କଂଗ୍ରେସରେ ଅଲ୍ is not well. ତେଣୁ ଆଗକୁ ନେତୃବୃନ୍ଦ ଏକାଠି ହୋଇ କେମିତି ଦଳକୁ ଆଗକୁ ନେବେ, ଦଳକୁ ଅଧିକ ମଜବୁତ କରିବେ, ଗୋଟେ ସୁଦୃଢ଼ ସ୍ଥିତିକୁ ଆଣିବେ, ସେ ଦିଗରେ କ'ଣ ପ୍ରୟାସ କରିବେ ତା ଉପରେ ନଜର ରହିବ। ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।